ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ଶୁକ୍ରବାର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଯେଉଁ ଅଗଷ୍ଟ 15 ନା, ଏ ଅଗଷ୍ଟ 15 ହେଉଛି ଗୋଟିଏ ବହୁ ଦିନର କଳଙ୍କରୁ ମୁକ୍ତି। ଇଏ ଏକ ଆବେଗ, ଇଏ ଏକ ଉଚ୍ଛ୍ୱାସ। ତେଣୁ ମୁଁ ମୋର ତମାମ ଦର୍ଶକଙ୍କୁ, ଓଡ଼ିଶାର ଲୋକଙ୍କୁ ଗୋଟିଏ ଅନୁରୋଧ କରିବି, ହର ଘର ତ୍ରିରଙ୍ଗା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯାହା ପାଖରେ ଆମ ମୁଣ୍ଡଟି ନଇଁ ଯାଏ, ସିଏ ହେଉଛି ତ୍ରିରଙ୍ଗା। ଅନୁରୋଧ କରିବି, ଆପଣମାନେ ଏ ଯେଉଁ ଜାତୀୟ ଆବେଗକୁ ଫିଲ୍ କରିବା ପାଇଁ, ମାନେ ନିଜ ଭିତରେ ସେ ଭାବନାକୁ ଉଜ୍ଜୀବିତ କରିବା ପାଇଁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବେ। ଇଏ ଅନୁରୋଧ ଆପଣମାନଙ୍କୁ ସ୍ୱାଧୀନତା ପୂର୍ବ ଦିବସରେ ମୁଁ ଆପଣଙ୍କୁ ପୁଣି ଥରେ ଏଇ ଯେତେବେଳେ କହୁଛି ହର ଘର ତ୍ରିରଙ୍ଗା ନା, ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଶୁଭେଚ୍ଛା ଜଣାଉଛି। ଆସିବା ଆଜିର ପ୍ରସଙ୍ଗକୁ ସିଧାସଳଖ। ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ବିଚାରପତିମାନେ ମଧ୍ୟ ବିବାଦ ଘେରକୁ ଆସନ୍ତି। ଏବେ ଜଷ୍ଟିସ୍ ୟଶବନ୍ତ ବର୍ମା, ଯାହାଙ୍କ ବିରୋଧରେ ଗୋଟିଏ ମହା ଅଭିଯୋଗ ପ୍ରସ୍ତାବ ବା ଇମ୍ପିଚମେଣ୍ଟ ମୋସନ ଲୋକସଭାରେ ଆଲୋଚନା ପାଇଁ ଗୃହୀତ ହୋଇଛି। ଲୋକସଭା ବାଚସ୍ପତି ତିନି ଜଣିଆ କମିଟି ଗଢ଼ିଛନ୍ତି। ସୁପ୍ରିମକୋର୍ଟର ଜଣେ ବିଚାରପତି, ଜଣେ ଗୋଟିଏ ହାଇକୋର୍ଟର ପ୍ରଧାନ ବିଚାର ମୁଖ୍ୟ ବିଚାରପତି ଏବଂ ଜଣେ ଆଇନ ବିଶେଷଜ୍ଞ, ଏକୁ ନେଇକି ଗୋଟେ କମିଟି ଗଢ଼ାଯାଇଛି। ଏ ଗୋଟେ ପ୍ରୋସେସ୍ ଆରମ୍ଭ ହେଲା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶାରେ ମଧ୍ୟ ଏମିତି କିଛି ଘଟଣା ଆମ ସାମ୍ନାକୁ ଆସୁଛି, ଯାହା ଆମକୁ ଅବାକ କରିଦେଉଛି, ଆମକୁ ଅବାକ କରିଦେଉଛି ଯେ ଓଡ଼ିଶା ହାଇକୋର୍ଟର ଜଣେ ବିଚାରପତିଙ୍କ ବିରୋଧରେ ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି। ମୁଁ ଅଭିଯୋଗ କହୁଛି, ଏହାର ସତ୍ୟତା ବା ଏହାର ମିଛ ମାନେ ଯେଉଁଟା ଅସତ୍ୟତା ଯାହା କୁହନ୍ତୁ, ସତ୍ୟତା ଅସତ୍ୟତା ଏ ଭିତରେ ମୁଁ କିଛି ନିର୍ଣ୍ଣୟ ଦେବାକୁ ଚାହୁଁନାହିଁ। କିନ୍ତୁ ଏମିତି ଗୋଟିଏ ଅଭିଯୋଗ ଆସିଛି, ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶଙ୍କ ପାଖକୁ ଯାଇଛି, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ଯାଇଛି। ଇଏ ଏକ ବଡ଼ ବିତର୍କ ସୃଷ୍ଟି କରିବାକୁ ଯାଉଛି ଆଗାମୀ ଦିନରେ। ତାରି ଉପରେ କିଏ ସେହି ବିଚାରପତି ଏବଂ କ'ଣ ସେଇ ଅଭିଯୋଗ, ଏବଂ ଏ ଅଭିଯୋଗ ପ୍ରେକ୍ଷାପଟରେ ଆମକୁ ବେଳେବେଳେ ବିସ୍ମିତ ହେବାକୁ ପଡ଼ୁଛି ଯେ ଏମିତି ହେଇପାରେ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ବିବାଦର ବିନ୍ଦୁରେ ଅଛନ୍ତି ଯେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ, ଆମେ ତା ଉପରକୁ ଯିବା, ତା ଭିତରକୁ ଯିବା, କିନ୍ତୁ ମୁଁ ଆପଣଙ୍କୁ କିଛି ମନେ ପକେଇ ଦେଉଛି। 1991ରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଭି ରାମାସ୍ୱାମୀ, ସେ ଯେତେବେଳେ ପଞ୍ଜାବ ହରିୟାଣା ହାଇକୋର୍ଟରେ ଥିଲେ, ସେତେବେଳେ ସେ ଅନେକ ଅନିୟମିତତାରେ ଜଡ଼ିତ ଥିଲେ। ତାଙ୍କ ବିରୋଧରେ ଗୋଟିଏ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା, ଏକଦମ ଚାଲିଲା। କିନ୍ତୁ ଭୋଟ ବେଳେ କଂଗ୍ରେସ ଏବଂ ଏହାର ସହଯୋଗୀ ସତ୍ୟ, 1991 ନରସିଂହ ରାଓ ସରକାର, ଯେତେବେଳେ ଇମ୍ପିଚମେଣ୍ଟ ମୋସନ ଉପରେ ଭୋଟିଂ ଆସିଲା, ସେତେବେଳେ କଂଗ୍ରେସର ଏବଂ ତାର ମିତ୍ର ଦଳର ସଦସ୍ୟ ମାନେ ଏମ୍ପି ମାନେ ଏବଷ୍ଟେନ୍ କରିଗଲେ, ମାନେ ଗୃହରେ ରହିଲେ ନାହିଁ। ଫଳରେ ଏଇ ଯେଉଁ ମହା ଅଭିଯୋଗ ପ୍ରସ୍ତାବଟି କାଟ ଖାଇଯାଏ। ମୁଁ ଆପଣଙ୍କୁ କେବଳ ମନେ ପକେଇଦେଲି। ଅର୍ଥାତ୍ ଏମିତି ଏମିତି ଅଭିଯୋଗ ମଧ୍ୟ ଅଛି, ଯେମିତି ଆମର ଓଡ଼ିଶାର ଯେ ଇଏ ଜଷ୍ଟିସ୍ ଦୀପକ ମିଶ୍ର, ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। ତାଙ୍କ ବିରୋଧରେ ଗୋଟିଏ ଇକୋସିଷ୍ଟମ, ତାଙ୍କ ବିରୋଧରେ ଇକୋସିଷ୍ଟମ ଲାଗିଗଲା ଏମିତି ମହା ଅଭିଯୋଗ ଆଣିବା ପାଇଁ, ମହା ଅଭିଯୋଗ ପ୍ରସ୍ତାବ ଆଣିବା ପାଇଁ। କ'ଣ ଥିଲା ନା, ସେ ଆଧାର କାର୍ଡ଼ ଉପରେ କିଛି ନିଷ୍ପତ୍ତି ନେଇଥିଲେ, ରାୟ ଶୁଣେଇଥିଲେ। ରାମ ମନ୍ଦିର ଯେଉଁ ଶ୍ରୀରାମ ଜନ୍ମଭୂମି, ଯେଉଁ ଅଯୋଧ୍ୟା ଯେଉଁ ଜନ୍ମଭୂମି, ତାକୁ ନେଇକି ଯେଉଁ ଆସିଥିଲା, ତାକୁ ସେ ଗ୍ରହଣ କରିଥିଲେ ବିଚାର ପାଇଁ ଏବଂ ତ୍ୱରିତ ଢଙ୍ଗରେ ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ କାଳରେ ତାହା ହେଇଗଲା ଏବଂ ସେଠି ଗୋଟେ ଭବ୍ୟ ମନ୍ଦିର ହେଇଯାଇଛି। କିନ୍ତୁ ଏଥିପାଇଁ ଦୀପକ ମିଶ୍ରଙ୍କ ବିରୋଧରେ ଏଇ ଯେଉଁ ଲେଫ୍ଟିଷ୍ଟ ଇକୋସିଷ୍ଟମ ଆଉ ଯେଉଁଥିରେ କଂଗ୍ରେସ ବି ଗୋଟିଏ ପାର୍ଟ, ଏ ଗୋଟିଏ ବଡ଼ ଅଭିଯୋଗ ଆଣିବାର ପ୍ରଚେଷ୍ଟାରେ ଥିଲେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ। ମୁଁ କେବଳ ଆପଣଙ୍କୁ କହିଦେଲି। ଏବେ ଯେଉଁ କଥାଟି ଅଧିକ ଚର୍ଚ୍ଚିତ ହେଉଛି, ଜଷ୍ଟିସ୍ ଯଶବନ୍ତ ବର୍ମା, ଆପଣ ଜାଣିଥିବେ, ତାଙ୍କ ଘରେ ନିଆଁ ଲାଗିଗଲା ଯେ ବହୁତ ପୁଳା ପୁଳା, ମାନେ କୋଟି କୋଟି ଟଙ୍କା ଦରପୋଡ଼ା ଅଧପୋଡ଼ା ଜଳପୋଡ଼ା ହେଇକି ଜଳାପୋଡ଼ା ହେଇକି ରହିଗଲା ଏବଂ ସେ ଡିଫାଏ କରୁଥିଲେ। ସେତେବେଳେ ସୁପ୍ରିମକୋର୍ଟ ଯେଉଁ କମିଟି କଲେ, ସୁପ୍ରିମକୋର୍ଟଙ୍କର ହୃଦବୋଧ ହେଲା ଯେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆସିବା ଉଚିତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କେଉଁ କଲେଜିୟମ ସିଷ୍ଟମରେ ସେ କେମିତି ଜଷ୍ଟିସ୍ ବର୍ମା ଏତେ ବଡ଼ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ହେଇଥିଲେ, ତା ମଧ୍ୟ ବଡ଼ ତର୍କ ବିତର୍କର କଥା, ଆମେ ଯାଇବୁ। ଆଉ ଜଣେ ବିଚାରପତି ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ଶେଖର ଯାଦବ, ସିଏ ଏକ ବିଶ୍ୱ ହିନ୍ଦୁ ପରିଷଦର ଗୋଟିଏ ସଭାରେ ଯୋଗ ଦେଲା ବେଳେ ଇସଲାମ ଫୋବିଆ ବିରୋଧରେ କ'ଣ ଗୋଟେ ମନ୍ତବ୍ୟ ଦେଇଥିଲେ। ତେଣୁ ସେଇ ଇକୋସିଷ୍ଟମ ପୁଣି ଲାଗିଯାଇଥିଲା ଶେଖର ଯାଦବଙ୍କୁ, ଜଷ୍ଟିସ୍ ଶେଖର ଯାଦବଙ୍କ ବିରୁଦ୍ଧରେ ଆଣିବା ପାଇଁ। ଏ ଯେଉଁ ଧନଖଡ଼ ଉପରାଷ୍ଟ୍ରପତି ଥିଲେ, ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଏ ଜଗଦୀପ ଧନଖଡ଼ ନିଜ ଆଡ଼ୁ, ସେ ବି ଜଣେ ଆଡଭୋକେଟ୍ ନା, ସିନିୟର ଆଡଭୋକେଟ୍, ସେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଯେଉଁ ଜୟରାମ ରମେଶଙ୍କର ସହାୟତା ନେଇକି ଗୋଟେ ଆରମ୍ଭ କରିଦେଲେ, ତାଙ୍କ ପାଖକୁ ଆସିଗଲା ଏବଂ ସେଥିରେ ସେ ସାମିଲ କରିବାକୁ ଯାଉଥିଲେ ଜଷ୍ଟିସ୍ ଶେଖର ଯାଦବଙ୍କୁ। ଏକୁ ନେଇକରି ଗୋଟେ ହେଲା ଏବଂ ଲକ୍ଷ୍ମଣ ରେଖା ବାହାରକୁ, ସେ ଅନ୍ୟମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଖୋଜୁଥିଲେ, କିନ୍ତୁ ନିଜେ ଲକ୍ଷ୍ମଣ ରେଖା ବାହାରକୁ ଯାଇକି ଯାହା ଅବସ୍ଥା ହେଲା ଆପଣ ଜାଣିଛନ୍ତି। ତାଙ୍କୁ ପଦତ୍ୟାଗ କରିବାକୁ ପଡ଼ିଲା, ସ୍ୱାସ୍ଥ୍ୟ କଥା କହିବାକୁ ପଡ଼ିଲା ଏବଂ ସେ ବର୍ତ୍ତମାନ ତାଙ୍କ କଥା ଆପଣ ବୁଝିଥିବେ, ଜଗଦୀପ ଧନଖଡ଼, former Vice President of India। କିନ୍ତୁ ଆମର ଆଜିର ପ୍ରସଙ୍ଗର ଯିଏ ଅଛନ୍ତି ବିବାଦର ବିନ୍ଦୁ, ସେ ହେଲେ ବିଭୁ ପ୍ରସାଦ ରାଉତରାୟ। ତାଙ୍କ ବିରୋଧରେ, ସେ ଓଡ଼ିଶା ହାଇକୋର୍ଟ ସିଟିଂ ଜଜ୍ ଅଛନ୍ତି, ତାଙ୍କ ବିରୋଧରେ ପିଟିସନ ପଡ଼ିଛି। ମୁଁ ସ୍ପଷ୍ଟ କରିଦେଉଛି, ପିଟିସନ ସତ କି ମିଛ କି ୟାର କ'ଣ ଅଛି, ମୁଁ ତା ଭିତରକୁ ଯାଉ ନାହିଁ। କିନ୍ତୁ ପିଟିସନ ପଡ଼ିବା ମଧ୍ୟ ଗୋଟିଏ ଛୋଟିଆ କଥା ନୁହେଁ। ପୁଣି ପିଟିସନ କ'ଣ ଯେ ୟାଙ୍କର ଯେଉଁ ଡିଗ୍ରୀ, ଲ ଡିଗ୍ରୀ, ସେଇଟା ଫେକ୍। ଅଭିଯୋଗଟା କ'ଣ? ୟାଙ୍କର ଲ ଡିଗ୍ରୀ ହେଉଛି ଫେକ୍। ଆପଣମାନେ ଦେଖିଥିବେ ଯେ ନକଲି ଡାକ୍ତର, ନକଲି ଶିକ୍ଷକ, ନକଲି ସିବିଆଇ ଅଫିସର ଏମିତି ଦେଖିଥିଲେ, କିନ୍ତୁ ନକଲି ଜଜ୍ କଥା ଆପଣ କେବେ ଶୁଣିନଥିବେ। ଇଏ ଏମିତି ଗୋଟିଏ ଜିନିଷ ଆମକୁ ଶୁଣିବାକୁ ପଡ଼ୁଛି। ଯଦି ସତ ହେଇଥାଏ, ତାହେଲେ ଅତ୍ୟନ୍ତ ସାଂଘାତିକ, ଅତ୍ୟନ୍ତ ସାଂଘାତିକ। ଏବେ ଆସିବା ତା ଭିତରକୁ ଏକଦମ। କ'ଣ ଅଭିଯୋଗଟି କ'ଣ? ମୁଁ ପୁଣି ଥରେ ସ୍ପଷ୍ଟ କରିଦେଉଛି, ଏ ଅଭିଯୋଗ ଆସିବା ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି, ଏ ଅଭିଯୋଗ ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶଙ୍କ ପାଖକୁ ଯାଇଛି, ଏହି ପିଟିସନଟି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ଯାଇଛି। ତେଣୁ ଯେତେବେଳେ ଜଣେ ଗୋଟେ ଅଭିଯୋଗ ଆସିଛି, ସେ ପୁଣି କହୁଛନ୍ତି ୟା ଉପରେ ଗୋଟେ ହେବା ଦରକାର। ତାଙ୍କର ପ୍ରେୟାରଟା କ'ଣ? ୟା ଉପରେ ଗୋଟେ ଇନ୍ ହାଉସ୍, ସତ କି ମିଛ, ଇନ୍ ହାଉସ୍ ଯାଞ୍ଚ ବା ତଦନ୍ତ କରାଯାଉ ସୁପ୍ରିମକୋର୍ଟରେ। ଏଇଟା ପ୍ରାର୍ଥନା, ସବୁଆଡ଼େ ଏଇଟା ହିଁ ପ୍ରାର୍ଥନା। କ'ଣ ଆପଣ ସେଟା ଶୁଣନ୍ତୁ, ଇଣ୍ଟରେଷ୍ଟିଂ ଯେ ତାଙ୍କର ପ୍ରାର୍ଥନା ହେଉଛି, in house procedure laid down by the full of court of Supreme Court India to deal with complaints against sitting High Court judge। ଯାହାଟା ଅଛି, ସିଟିଂ ହାଇକୋର୍ଟ ଜଜ୍ଙ୍କ ବିରୋଧରେ ଯଦି କିଛି ଆସିବ, ସେଟା ସୁପ୍ରିମକୋର୍ଟ ସେ ବିଷୟରେ ନେବ। ଏ ବିଷୟରେ ହେଉଛି କ'ଣ? ବିଭୁ ପ୍ରସାଦ ରାଉତରାୟଙ୍କ ବିରୋଧରେ ଅଭିଯୋଗଟି କ'ଣ ହେଲା? ଏକଦମ ବିଭୁ ପ୍ରସାଦ ରାଉତ, ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, Saint Mary's Law College, Cantonment Road, କଟକରୁ LLB certificate ପାଇଛନ୍ତି ବୋଲି ଦେଖାଇଛନ୍ତି। ଏଇ ଆଧାରରେ ସେ ନିଜକୁ ଜଣେ ଆଡଭୋକେଟ୍ ଭାବରେ ପଞ୍ଜୀକୃତ କରାଇଛନ୍ତି।
କିନ୍ତୁ ଏମିତି କୌଣସି law college, this law college has no statutory approval from the Government of Odisha, affiliation from any university or approval by the Bar Council of India. ଇଏ ଯେଉଁ ତାଲିକା ଦେଉଛନ୍ତି, ଏ ତାଲିକା ଭିତରେ ଏଇ ଯେଉଁ କଟକର କ୍ୟାଣ୍ଟନମେଣ୍ଟ ରୋଡ଼ର ଥିବା ଯେ ଯେଉଁଟା କହିଛନ୍ତି ସେଣ୍ଟ ମେରିଜ ଲ କଲେଜର କୌଣସି ଲୋକ ଷ୍ଟାଣ୍ଡି ନାହିଁ। ମାନେ ଏମିତି କୌଣସି ଲ କଲେଜ ସ୍ୱୀକୃତି ପ୍ରାପ୍ତ ନୁହେଁ। ଏବେ ଆପଣ ଜାଣିଛନ୍ତି, ୟୁଜିସି କହିଦେଉଛି କେତେ କେତେ ଜାଲି, ଫ୍ରଡ୍ ୟୁନିଭର୍ସିଟି, ଫ୍ରଡ୍ କଲେଜ। ତେଣୁ ଇଏ ଦେଖେଇବାକୁ ଚାହୁଁଛନ୍ତି ଯେ ଏହି ଯେଉଁ ସ୍ୱୀକୃତି ମିଳିନଥିବା ଗୋଟିଏ ଲ କଲେଜର ସାର୍ଟିଫିକେଟ୍ ବଳରେ ଆଡଭୋକେଟ୍ ହେଲେ ବିଭୁ ବାବୁ, ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ, ଏବଂ ତାରି ଆଧାରରେ ସେ ଗଲେ ଉପରକୁ ଉଠିକି ଯାଇକି ହାଇକୋର୍ଟର ବିଚାରପତି ହେଇଯାଇଛନ୍ତି। କେବେ ହେଲେ? ପ୍ରଥମେ ସେ ବିଚାର ବିଭାଗକୁ ଆସିଲେ 2008 ମସିହାରେ, ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ହେଲେ 2008 ମସିହାରେ। କେବେ ହେଲେ ସିଟିଂ ଜଜ୍? 2019 ମସିହାରେ ହେଇଗଲେ। Justice Bibhu Prasad Routray was appointed as a permanent judge of the Odisha High Court 7/11/2019 and continues to serve in that capacity. ମନ ଇଚ୍ଛା ଜଣଙ୍କ ହେଇପାରେ, ନିଜେ ଚାହିଁଲେ ହେଇପାରିବନି। ରାଜ୍ୟ ସରକାର ବା ହାଇକୋର୍ଟ ସୁପାରିଶ କରିବେ। ହାଇକୋର୍ଟ ସୁପାରିଶ କଲା ପରେ ସୁପ୍ରିମକୋର୍ଟ ତାର ତାଙ୍କ ଇଏ କରିବ। ତାପରେ ମିନିଷ୍ଟ୍ରି ଅଫ୍ ଲ, କେନ୍ଦ୍ର ସରକାରଙ୍କର ସେ ଆପଏଣ୍ଟମେଣ୍ଟ ଦେବ ଯେ ଇଏ। ତେଣୁ ବିଭୁ ପ୍ରସାଦ ତରାଇ ଏଇ ଯେଉଁ ପ୍ରୋସେସ୍ ଅନୁସାରେ, ସେ ନିଜେ ଯାଇକି ତ ବସି ପଡ଼ିନଥିବେ ଚେୟାରରେ, ପ୍ରୋସେସ୍ ଅନୁସାରେ 2019 ମସିହାରେ ସେ ହାଇକୋର୍ଟର ସିଟିଂ ଜଜ୍ ହେଲେ। ଇଏ ଯେଉଁ କୋର୍ ଇସ୍ୟୁଟା କ'ଣ ଯେ ତାଙ୍କ ଯେଉଁ LLB degree, ଯେଉଁଟା ଲିଗାଲ କ୍ୱାଲିଫିକେସନ୍ ହେବ, ଯାହା ଆଧାରରେ ଜଣେ ବିଚାରପତି ହେବ କି ଲ ପ୍ରାକ୍ଟିସ୍ କରିବ, କ'ଣ କରିବ ସବୁ, ଯେଉଁ ଡିଗ୍ରୀ, LLB degree, ସେ କହୁଛନ୍ତି ଇନଭ୍ୟାଲିଡ୍ ଆଣ୍ଡ ଅନଅଥେଣ୍ଟିକେଟେଡ୍। ବହୁତ ତଥ୍ୟ ସେଥିରେ ସେ ଦେଇଛନ୍ତି, ଆମେ ତା ଭିତରକୁ ମୁଁ ଯାଉନାହିଁ। ମୂଳ କଥା ହେଲା, ସେ ଦେଖେଇଛନ୍ତି, ଏଭିଡେନ୍ସ ଦେଇଛନ୍ତି, ଯେଉଁ ଯେଉଁ ଲ କଲେଜ ଗୁଡ଼ିକ ଆଇଦର ରାଜ୍ୟ ସରକାରଙ୍କ ଦ୍ୱାରା କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଅନୁମୋଦିତ ଯେଉଁ ସବୁ ତାଲିକା ଅଛି, ସେ ତାଲିକାରେ ଏଇ ସେଣ୍ଟ ମେରି ଲ କଲେଜ କଟକଟି ନାହିଁ। ଇଏ ସବୁ ଦେଇଛନ୍ତି। St. Mary Law College, Cuttack does not appear anywhere in the official list of approved college of legal education by Bar Council of India. ସବୁ ଦେଇ ଦେଇକି ତେଣୁ ସେ ଦେଖେଇଛନ୍ତି, Saint Mary Law College, Cantonment Road, Cuttack was neither affiliated by any university nor recognized by the Bar Council of India, so also not permitted or recognized by the Government of Odisha. ତେଣୁ ଏଇ ଯେଉଁ ପୁରା ଯେ ଫେକ୍ ଲ ସାର୍ଟିଫିକେଟ୍, ମୂଳ କୋରଟା କ'ଣ? ମଞ୍ଜ କଥାଟି ହେଉଛି, ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟ ଯେଉଁ ଦେଇକି ଯେଉଁ ଆଡଭୋକେଟ୍ ଭାବେ ଏନରୋଲ ହେଲେ, ନିଜକୁ କଲେ, ଯେଉଁ କଲେଜର ସାର୍ଟିଫିକେଟ୍ ଦେଲେ, ତାହା ଏକ ଜାଲି ସାର୍ଟିଫିକେଟ୍ ବୋଲି ଏ ଯେଉଁ ଆବେଦନକର୍ତ୍ତା ଦେଖେଇବାକୁ ଚେଷ୍ଟା କରିଛନ୍ତି। କିଛି ତଥ୍ୟ ପ୍ରମାଣ ଦେଇଛନ୍ତି, ମୁଁ କହୁନି ତା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ବାବୁ ଥିଲେ ଆଇନ ମନ୍ତ୍ରୀ 2008 ମସିହାରେ, ଇଏ ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ହେଲେ ବିଭୁ ବାବୁ। ଏବେ ଯେଉଁ 2019 ଯେତେବେଳେ ଆସିଲା ବେଳକୁ, ସେତେବେଳେ ତ ଇଏ ସରକାର, ନବୀନ ସରକାର, ସେଇ ଅନୁସାରେ ସୁପାରିଶ ଯାଇଥିବ, କ'ଣ ହେଇଥିବ। ଏବଂ ବର୍ତ୍ତମାନ ଯେଉଁ ଅଭିଯୋଗଟି ଆସିଛି, ସେତେବେଳେ ଆଇନ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଶ୍ୱଭୂଷଣ ବାବୁଙ୍କ ପୁଅ। ଏଇଟା ଗୋଟେ ମତେ ଗୋଟେ କେମିତି ଆପଣ କାକତାଳୀୟ ହେଇପାରେ। ବାପ ଥିଲାବେଳେ ଜଜ୍ ହେଲେ, ବାପା ଯେତେବେଳେ ଥିଲେ ଆଇନ ମନ୍ତ୍ରୀ ଜଜ୍ ହେଲେ, ଏବଂ ପୁଅ ଯେତେବେଳେ ଆଇନ ମନ୍ତ୍ରୀ ଅଛନ୍ତି, ସେତେବେଳେ ଇଏ ଏକ ସାଂଘାତିକ ଅଭିଯୋଗ ଆସିଛି। ମୁଁ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏ ଅଭିଯୋଗର ସତ୍ୟତା ଉପରେ ଆମେ କୌଣସି ଗ୍ୟାରେଣ୍ଟି ଦେବୁ ନାହିଁ। କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ଆସିଛି, ଯଦି ସାଧାରଣ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ଅଭିଯୋଗ ଉପରେ ତଦନ୍ତ ହେଉଛି, କ'ଣ ହେଉଛି? ମନ୍ତ୍ରୀ ବିରୁଦ୍ଧରେ ଆସିଲେ ଲୋକପାଳ, ଲୋକାୟୁକ୍ତ ପାଖକୁ ଯିବେ, ଅଫିସର ପାଖକୁ ଆସିଲେ କିଛି ଅଭିଯୋଗ ଆପଣ ଭିଜିଲାନ୍ସ ପାଖକୁ ଯିବେ। ସବୁ ଜିନିଷ ତ ବ୍ୟବସ୍ଥା ଅଛି। ଯେତେବେଳେ ଜଣେ ଜଜ୍ଙ୍କ ବିରୁଦ୍ଧରେ ତାଙ୍କ ସାର୍ଟିଫିକେଟ୍ ନେଇକି ଗୋଟିଏ ଅଭିଯୋଗ ଆସିବ, ସେତେବେଳେ ଯେଉଁ ଆବେଦନକର୍ତ୍ତା ସେ ଠିକ୍ ତିନିଟି ଜାଗାକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ରାଷ୍ଟ୍ରପତିଙ୍କ ପାଖକୁ। କାହିଁକିନା ରାଷ୍ଟ୍ରପତିଙ୍କ ଅନୁମୋଦନ, ରାଷ୍ଟ୍ରପତି ହିଁ ତ ଦିଅନ୍ତି ନା ନିଯୁକ୍ତି। ତେଣୁ ଇଏ ଯେଉଁ ଆସିଛି, ଯେଉଁ ଅଭିଯୋଗଟି ଆସିଛି, ଏଇ ଅଭିଯୋଗଟି ଏଥିପାଇଁ ସାଂଘାତିକ ଯେ ଓଡ଼ିଶା ହାଇକୋର୍ଟର ଜଣେ ସିଟିଂ ଜଜ୍, ଯାହାଙ୍କ ବିରୁଦ୍ଧରେ ଫେକ୍ ଡିଗ୍ରୀ ସାର୍ଟିଫିକେଟର ଅଭିଯୋଗ ଆସିଛି। ଆଉ ଆମେ ଯେତେ ଜଣ ସବୁ ଦେଖୁଛୁ, ସେ ସବୁ ଯେତେ ସେ ସବୁ ଅନ୍ୟ ଯେଉଁ ଫେକ୍ ସାର୍ଟିଫିକେଟ୍ କଥା ନୁହେଁ। ଜଷ୍ଟିସ୍ ବର୍ମାଙ୍କ ହେଉଛି ଏତେ ପୁଳା ପୁଳା ଟଙ୍କା କେଉଁଠୁ ଆଣିଲେ, ଦୁର୍ନୀତି। ଭି ରାମାସ୍ୱାମୀ ଦୁର୍ନୀତି। ଏମିତି ଅନେକ ଜିନିଷ ଆମେ ଦେଖିଛୁ, ଅନେକ ଜିନିଷ ଆମେ ଦେଖିଛୁ। ଜଷ୍ଟିସ୍ ଶେଖର ଯାଦବ, ତାଙ୍କ ବିରୁଦ୍ଧରେ ସିଏ କାହିଁକି ଏମିତି କଥା କହିଦେଲେ, କନଷ୍ଟିଟ୍ୟୁସନ ବିରୋଧୀ ହେଇଗଲା। ତ ଅଭିଯୋଗ ଆସେ, ଅଭିଯୋଗ ଆସି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସିଥିଲା। କିନ୍ତୁ ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସିଛି, ତାର ଗୁରୁତ୍ୱ ଏତେ ଅଧିକ ଯେ ଯେତେ ଶୀଘ୍ର ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ। ଆମର ଅଛି ନା, ଆଇଦର ଯେଉଁ ଅଭିଯୋଗ ଅଛି, ଯଦି ଯିଏ ଅଭିଯୋଗକର୍ତ୍ତା ଯଦି ଭୁଲ କହୁଥିବେ, ଏବେ ତାଙ୍କୁ କାଠଗଡ଼ାକୁ ଟଣାଯିବ। ଯଦି ସିଏ ଭୁଲରେ ଥିବେ, ଅର୍ଥାତ୍ ତାଙ୍କ ସାର୍ଟିଫିକେଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ତାହା ଯଦି ସତ ହେଇଥାଏ, ତାହେଲେ ଏ ସଂକ୍ରାନ୍ତ ନିଷ୍ପତ୍ତି ଯେତେ ଶୀଘ୍ର ସୁପ୍ରିମକୋର୍ଟ ନେବେ ସେତେ ଶୀଘ୍ର ମଙ୍ଗଳ। ନହେଲେ ସମସ୍ତଙ୍କ ଆଖିରେ ଜଷ୍ଟିସ୍ ରାଉତରାୟଙ୍କ ଭାବମୂର୍ତ୍ତି ତଳକୁ ଚାଲିଯିବ। ଇଏ ଏକ ସାଂଘାତିକ କଥା। ଏମିତି ଅଭିଯୋଗ, ଫେକ୍ ସାର୍ଟିଫିକେଟ୍ ଅଭିଯୋଗ ବୋଧେ ମୋ ଜାଣିବାରେ, ମୋ ଯେତିକି ସ୍ମରଣ ଶକ୍ତି ଅଛି, କୌଣସି ସିଟିଂ ଜଜ୍ଙ୍କ ବିରୋଧରେ ଆସି ନଥିବ। ଆମେ କେବଳ ଶୁଣୁଥିଲୁ ଯେଉଁ ଫେକ୍ ସାର୍ଟିଫିକେଟ୍ ଅନୁସାରେ ଟିଚର ହେଇଯାଉଛନ୍ତି, ଫେକ୍ ସାର୍ଟିଫିକେଟ୍ରେ ଅନ୍ୟ କ'ଣ ହେଇଯାଉଛନ୍ତି, ଆର୍ I ଫାର୍ I ହେଇଯାଉଛନ୍ତି ଫେକ୍ ସାର୍ଟିଫିକେଟ୍ ଇଏରେ। କିନ୍ତୁ ଜଣେ ଜଜ୍ଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ଅଭିଯୋଗ ଆସିଛି, ଏହା ନିଶ୍ଚିତ ତଦନ୍ତ ସାପେକ୍ଷ, ଆମେ ଏକଥାଟା କହିବୁ। ଏ ଥିଲା ଆଜିର ପ୍ରସଙ୍ଗ। ଆପଣ ଏ ପ୍ରସଙ୍ଗ ଉପରେ ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି ମତ କମେଣ୍ଟ ବକ୍ସରେ ଯେଉଁଟା ଦେଇଥିଲେ। କୃଷ୍ଣ ମହାନ୍ତି, ବିଜେଡି ଦଳ ଇଣ୍ଡି ସେକୁଲାର ତଥା ମୁସଲମାନ ତୁଷ୍ଟୀକରଣ ଦଳରେ ସାମିଲ ହେଲେ ପୂର୍ବରୁ ପେଣ୍ଡିଂ ଥିବା କୋଲଗେଟ୍ ସିବିଆଇ କେସ୍ ଖୋଲିବାର ବାଟ ସୁଗମ ହେବ। ହରେ କୃଷ୍ଣ, ହରେ କୃଷ୍ଣ। ସମର ମହାପାତ୍ର, ଯେଉଁମାନେ ଅବସର ପରେ ନିଯୁକ୍ତି ପାଉଛେ, ପୁନଃ ନିଯୁକ୍ତି ପାଉଛନ୍ତି, ଦେଖିବାର କଥା ଯେ ସେମାନଙ୍କ କାର୍ଯ୍ୟାଳୟରେ ସେ ବିଭାଗ ଗୁଡ଼ିକରେ ଯଦି ବାକିଆ କାମ ପଡ଼ି ରହିଲା, ତେବେ ସେମାନେ ଭଲ କର୍ମଚାରୀ କିପରି ହେଲେ? ଏକଦମ ୱାଜିବ କଥା। ତ ଚାରିଆଡ଼େ ତ ପୁଳା ପୁଳା ଫାଇଲ୍ ପଡ଼ୁଛି, ଏଇଟା କି କାମ କରୁଥିଲେ କି? ଆଉ ପୁଣି ତାଙ୍କୁ ପୁନଃ ନିଯୁକ୍ତି ଦେବେ? କେଉଁ ଦିନରୁ ଅବସର ନେଇତେ ପୁଣି ଆଣିକି ପୁନଃ ନିଯୁକ୍ତି ଦେବେ? ଏ ଆଦୌ ଗ୍ରହଣୀୟ ନୁହେଁ, ଯିଏ ଯାହା କହୁ। କାହ୍ନା ପଟେଲ, କେନ୍ଦ୍ରରେ କଂଗ୍ରେସ ଓ ରାଜ୍ୟରେ ବିଜେଡି ହାରିବା ପ୍ରକୃତ କାରଣ ଆତ୍ମସମୀକ୍ଷା ନ କରି ନିର୍ବାଚନ କମିଶନ, ସୁପ୍ରିମକୋର୍ଟ, ଇଭିଏମ୍କୁ ଦୋଷ ଦେବା ପାଗଳାମି ଛଡ଼ା ଅନ୍ୟ କିଛି ନୁହେଁ। କ୍ଷୀରୋଦ କୁମାର ଓତା, ଆଗକୁ ତ ବିଜେପି ବିଜେଡି ମିଶିକରି ଶାସନ କରିବେ, ଆଉ କିଛି କହିବାର ଦରକାର ନାହିଁ। ଭୁବନ ମହାନ୍ତି, ଆଜ୍ଞା, ଭୋଟର କାର୍ଡ଼ ଥାଇ ଇଲେକ୍ଟ୍ରାଲ ରୋଲରେ ନାମ ନଥିବା ରାଜ୍ୟ ନିର୍ବାଚନ ସଂସ୍ଥା ଦାୟୀ। ମନୋଜ ପାଢ଼ୀ, ନବୀନ ସାର୍, ଆପଣଙ୍କ ଚ୍ୟାନେଲ କାର୍ଯ୍ୟକ୍ରମ ସବୁବେଳେ ଦେଖେ, ଦୁର୍ନୀତି ବିରୁଦ୍ଧରେ ଆପଣଙ୍କ ସ୍ୱର ସବୁବେଳେ ରହିଛି, ଏମିତି କରି ରହିଲେ ଭଲ। ଦେଖାଯାଉ ମନୋଜ ଭାଇ। ସନ୍ତୋଷ କୁମାର ଭୋଇ, ବିଜେଡ଼ିର ଯଦି ସ୍ୱତନ୍ତ୍ରତା କିମ୍ବା ସ୍ୱାଧୀନତା ବୋଲି କିଛି ଥାନ୍ତା, ତାହେଲେ ନିର୍ବାଚନ ପରେ ସାଙ୍ଗେ ସାଙ୍ଗେ ଏମିତି ଅଭିଯୋଗ କରିଥାନ୍ତା। କଂଗ୍ରେସର ଲାଞ୍ଜ ଧରି ତାଙ୍କ ତାୱାରେ ରୁଟି ସେକିବାକୁ ପଡ଼ିନଥାନ୍ତା। ଏ ଥିଲା ଆଜିର ଗୁମର କଥା। ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ଆମର ଗୁମର କଥାଟି ନାହିଁ, ପୁଣି ଭେଟ ଭାଟ ହେବ ସୋମବାର ଦିନ। କିନ୍ତୁ ଶେଷ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ହର ଘର ତ୍ରିରଙ୍ଗା, ତ୍ରିରଙ୍ଗାକୁ ସାଲ୍ୟୁଟ୍। ତ୍ରିରଙ୍ଗା ଆମର ପରିଚୟ, ତ୍ରିରଙ୍ଗା ଗୋଟେ କଳଙ୍କର ମୁକ୍ତିର ଦିବସ, ଆଜିର ଯେଉଁ ମୁକ୍ତିର ଦିବସର ପ୍ରତୀକ ଅଗଷ୍ଟ 15କୁ ଆପଣମାନେ ଉପଭୋଗ କରନ୍ତୁ। ଗୋଟିଏ ନୂଆ ଉନ୍ମାଦନା ଆପଣଙ୍କ ଭିତରେ ଜାଗୁ। ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କିନ୍ତୁ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।